ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ଅନୁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଲାଇଫ୍ ୱିଥ୍ ଅନୁକୁ। ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ମୁଁ ବି ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜିର ବ୍ଲଗ୍ଟାକୁ ଏଇଠୁ ହିଁ ଷ୍ଟାର୍ଟ କରିବା। ଚାଲନ୍ତୁ, କ'ଣ କେମିତି ଦିନଯାକ ହେଉଛି ଆପଣମାନେ ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ, ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ତାପରେ ଫ୍ୟାମିଲି ଆଉ ଫ୍ରେଣ୍ଡମାନଙ୍କ ସହିତ ସେୟାର ବି କରିଦିଅନ୍ତୁ। ତ ଏଠି ମୁଁ ଇୟରିଙ୍ଗସ୍ ନେଇକି ପଳେଇ ଆସିଛି ପିନ୍ଧିବି ବୋଲି। କାନ ପୁରା ଫାଙ୍କା ଅଛି କେତେ ଦିନଠୁ, ସେଥିପାଇଁ ଇୟରିଙ୍ଗସ୍ ନେଇକି ଆସିଛି। ଦେଖନ୍ତୁ, ଛୋଟ ଛୋଟ ଟପ୍ସ ଦୁଇଟା, ତାକୁ ପିନ୍ଧିଦେବା କାନରେ। ଖାଲି ଖାଲି କାନ ଭଲ ଲାଗୁନି। ଚାଲନ୍ତୁ, ପିନ୍ଧି ସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ସାଙ୍ଗମାନେ, ଏଇଠି ଦେଖନ୍ତୁ, ମୁଁ ପଳେଇ ଆସିଛି ସକାଳୁ ସକାଳୁ କଲରା ତୋଳିବା ପାଇଁ। ଏ ଗଛଟାରୁ ନା ଆକ୍ଚୁଆଲି ବହୁତ ସାରା କଲରା ବାହାରୁଛି। ମୁଁ ଲାଷ୍ଟ ଟାଇମ୍ ନେଇଥିଲି, 3-4 ଦିନ କି 5 ଦିନ ହେଇଯିବ ନେଇଥିଲି ବହୁତ ଗୁଡ଼େ। ତ ଏବେ ବି ବହୁତ ଗୁଡ଼େ ହେଇଯାଇଛି। ତ ଦେଖନ୍ତୁ, କେତେ ଛୋଟ ଗଛରେ କେତେ ସାରା କଲରା ସବୁ ଫଳୁଛି। ତ ମୁଁ ଯାଉଛି କଲରା ତୋଳି ଦିଏ ଆଗ, ଆପଣମାନଙ୍କୁ ଦେଖେଇବି ତାପରେ ମୁଁ କେତେ କଲରା କ'ଣ ତୋଳିଲି। ଏଠି ଝୁଡ଼ି ନେଇକି ପଳେଇ ଆସିଛି। ଦେଖନ୍ତୁ, ମୁଁ ଏତିକି ତୋଳି ସାରିଲିଣି, ଆହୁରି ବି ତୋଳି ବି ଯାଉଛି। ତ କଲରା ତୋଳି ସାରେ, ତାପରେ ଯାଇକି ଆପଣମାନଙ୍କ ସହିତ ଦେଖିଦେଉଛି। ଏଠି ଦେଖିପାରୁଛନ୍ତି ନା ସାଙ୍ଗମାନେ, କେତେ ବଡ଼ ବଡ଼ କଲରା ହେଇଛି ଏଥିରେ। ଆକ୍ଚୁଆଲି ଏଇଟା ଛୋଟ ଛୋଟ ଯେଉଁ ଦେଶୀ କଲରା କହନ୍ତି ନା, ସେଇ ଦେଶୀ କଲରାଟା। ଏଥିରେ ଆକ୍ଚୁଆଲି ବହୁତ ଫଳିଲାଣି, ବହୁତ। ମାନେ ଏଇ ଗଛ କଣ୍ଟିନ୍ୟୁଅସଲି 5-6 ମାସର ଗଛ। ତ ଏଠି ଦେଖନ୍ତୁ ସାଙ୍ଗମାନେ, ମୁଁ କଲରା ତୋଳି ସାରିଲି ନା, ଏଇ ଏଣ୍ଡୁ ଗଛରେ ସବୁ ଆପଣମାନେ ଦେଖିପାରୁଥିବେ ଯେ କଢ଼ ସବୁ ଧରିଲାଣି। ତ ମୂଳ ଗୁଡ଼ା ଶୁଖି ଯାଇଥିଲା। ମୁଁ ଯାଉଛି ଏବେ ପାଣି ତାକୁ ଦେଇଦେବି। ମୁଁ ବେଶୀ ତ ଗଛ କିଛି ଲଗେଇନି। ଗଛ ନ ଲଗେଇବାର ବି ରିଜନ୍ ଅଛି, କାରଣ ଆମର ବାଡ଼ି ପୁରା ଫାଙ୍କା କେବେ ବି ପଡ଼େନି, ସବୁବେଳେ ଲଗାଯାଏ। ଆଳୁ ବି ଲଗାଯାଏ, କୋବି ବି ଲଗାଯାଏ, ରସୁଣ, ପିଆଜ ସବୁକିଛି। କିନ୍ତୁ ଏଥର ଏମିତି କିଛି ଗୋଟେ ରିଜନ୍ ଅଛି ନା, ସେଥିପାଇଁ ଆମେ କିଛି ବି ଲଗେଇନୁ। ଆଗକୁ ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ ଯେ କ'ଣ ପାଇଁ ଆକ୍ଚୁଆଲି ମୁଁ ଏସବୁ ଜିନିଷ କହୁଛି ଆପଣମାନଙ୍କୁ। ତ ଚାଲନ୍ତୁ, ମୁଁ ଏଠି ପାଣି ଦେଇ ଦେଉଛି ଗଛ ଗୁଡ଼ାକରେ। ଏଇଟା ଦେଖନ୍ତୁ, ଟଗର ଗଛରୁ ନା କ'ଣ ହେଉଛି ବି ମୁଁ ଜାଣିପାରୁନି, କିନ୍ତୁ ପତ୍ର ଗୁଡ଼ାକ ସବୁ ହଳଦିଆ ପଡ଼ିକି ଝଡ଼ି ପଡ଼ୁଛି। କ'ଣ ହେଇଛି କେଜାଣି, ତଥାପି ମୁଁ ପାଣି ଫାଣି ଦେଉଛି। ତ ଚାଲନ୍ତୁ, ଏବେ ମୁଁ ପାଣି ଫାଣି ଦେଇସାରେ, ତାପରେ ଯାଇ ଆପଣମାନଙ୍କ ସହିତ କଥା ହେବି। ଏଠି ଦେଖନ୍ତୁ ଆଲୋଭେରା ଗଛ, ମୋର ଆଲୋଭେରା ଗଛ ବି ସେମିତି ବହୁତ ସାରା ହେଇଗଲାଣି ଗୋଟେ ଇଏରେ ନା। ୟାକୁ ଭାବୁଛି ମୁଁ ଅଲଗା କେଉଁଠି ଲଗେଇଦେବି ବୋଲି। ତ ସାଙ୍ଗମାନେ, ଏବେ ଦେଖିଲେ ମୁଁ ପାଣି ଦେଇ ଦେଇକି ପଳେଇ ଆସିଲି ରୋଷେଇ କରିବା ପାଇଁ। 9ଟା ପ୍ରାୟ ଟାଇମ୍ ହେଇଯାଇଥିବ। ଏଇଟା ଗୋଟେ ଜିନିଷ ଦେଖନ୍ତୁ, ଏଇଟା ଆକ୍ଚୁଆଲି ଭାଉଜ ପଠେଇଥିଲେ ଆଚାର। ତ ଯେତେବେଳେ ରୋଷେଇ କଲାବେଳେ ନା ଏଥିରୁ ଖିଆ ହେବ ଆଉ ରୋଷେଇ ବି ହେବ। ତ ଏଇଟା ବହୁତ ମିଠା ଆଚାରଟା, ବହୁତ ହି ବଢ଼ିଆ ଲାଗୁଛି। ମୁଁ ୟାକୁ ଅଧା ଏଥିରେ ପୁରା ମାନେ ଫୁଲ୍ ଦେଇଥିଲେ, ମୁଁ ୟାକୁ ଅଧାରୁ ଅଧିକ ଖତମ କରିସାରିଲିଣି। ତ ଏବେ ବି ମୁଁ ଖାଉଛି। ମୋର ଏମିତି ହିଁ ଅଭ୍ୟାସ, ଖଟା ଦେଖିଲା ଆଚାର ଯଦି ଘରେ ଥିବ ନା, ମୋତେ ଆଉ ନିଦ ହେବନି ରାତିରେ। ତ ଏଠି ଦେଖନ୍ତୁ, ମୁଁ ଆଚାର ନେଇକି ରଖିଦେଲି ନା, ଏଇ ଯେଉଁ ହଳଦୀ ପତ୍ର କାଟିକି ଆଣିଥିଲି, ଆପଣମାନଙ୍କୁ ଲାଷ୍ଟ ଟାଇମ୍ ଦେଖେଇଥିଲି, ତ ସେଗୁଡ଼ାକ ରଖିଦେଇଥିଲି ବାହାରେ। ଏବେ ୟାକୁ କ'ଣ କରିବି ନା, ସଜେଇକି ସବୁ ଜରି ଭିତରେ ଭର୍ତ୍ତି କରିକି ଫ୍ରିଜ୍ରେ ପୂରେଇ ଦେବି। ତ ଏଇଠି ଦେଖନ୍ତୁ, ମୁଁ ଜରିରେ ଭର୍ତ୍ତି କରିସାରିଲିଣି। ମୁଁ ଯେତେବେଳେ ଫ୍ରିଜ୍ ଖୋଲିଲା ବେଳକୁ ନା ସାଙ୍ଗମାନେ, କାଲିଠୁ ଏତେ ସାରା ପରିବା ଥିଲା ନା, ଏପଟ ସେପଟ ହେଇକି ସବୁ ଥିଲା। ତେଣୁ ମୁଁ ଭାବିଲି କି ଫ୍ରିଜ୍ଟାକୁ ଆଗ ଟିକେ ସଜାଡ଼ି ଦେବି, ପରିବା ଝୁଡ଼ିଟାକୁ। ବାହାରେ ବି ବହୁତ ସାରା ପରିବା ରହିଯାଇଥିଲା, ଯେଉଁଗୁଡ଼ାକ କି ଆପଣମାନଙ୍କୁ କାଲି ମୁଁ ଦେଖେଇଥିଲି। ବାହାରେ ବି ଥିଲା ପରିବା ବହୁତ ସାରା। ତେଣୁ ସେଗୁଡ଼ାକ ସବୁ ଫ୍ରିଜ୍ରେ ନ ରଖିଲେ ଶୁଖିଯିବ। ସେଥିପାଇଁ ମୁଁ ଏ ମାନେ ପରିବା ଡାଲାଟା ଫ୍ରିଜ୍ର ଯେଉଁ ଅଛି ନା, ତାକୁ ମୁଁ ରଖିଦେଉଛି। ଏଠି ଦେଖନ୍ତୁ, ମୁଁ ପପେୟା, ବହୁତ ସାରା ପପେୟା ନା ଏକାବେଳେ ପାରି ଦିଆହେଇଥିଲା, ତେଣୁ ମୁଁ ତାକୁ ରଖୁଛି। ଏପଟରେ ହଳଦୀ ପତ୍ର ଯେଉଁ ଆପଣମାନଙ୍କୁ ଦେଖେଇଲି, ଜରିରେ ଭର୍ତ୍ତି କଲି ନା, ତାକୁ ତଳେ ରଖିଦେବି, କାରଣ ସେ ତଳେ ରହିଲେ ହିଁ ଏଇଟା ଏବେ ତ ଦରକାର ପଡ଼ିବନି, ଅଷ୍ଟମୀରେ ଦରକାର ପଡ଼ିବ। ଏଠି ଦେଖନ୍ତୁ, ବନ୍ଧାକୋବି ଏଠି ମୁଁ ରଖିଦେଲି, ବାଇଗଣ ବି ରଖିଦେଇଛି। ତ ଏଇଟା ପୁରା ଫୁଲ୍ ହେଇଯାଇଥିଲା। ତାପରେ ମୁଁ ଆହୁରି ବି ବହୁତ ସାରା ପରିବା ଅଛି ବାହାରେ, ମୁଁ ତାକୁ ରଖିବି ବୋଲି ଭିତରେ। ତ ଏଇଟା ଏମିତି ସଜାଡ଼ି ଦେଉଛି। ତ ଦେଖନ୍ତୁ ଆପଣମାନେ, ଉପରେ ବି ସେଠି ଦେଖନ୍ତୁ ଆଚାର ଡବା ଥୁଆ ହେଇଛି, ଦେଖିଲେ ନା? ଆଉ ବ୍ରେଡ଼୍ ବି ଆସିଥିଲା ନା, ବ୍ରେଡ଼୍ ବି ସରିନି, ଥୁଆ ହେଇଛି। ତ ବ୍ଲାକି ଖାଇନି। ତ ଏଇଠି ଦେଖନ୍ତୁ, ମୁଁ ଫୁଲକୋବି ରଖିଦେଲି। ଫୁଲକୋବି ରଖି ସାରିଲା ପରେ ଏପଟରେ ବି ଆଉ କିଛି ଜାଗା ବଳୁଛି, ଯେଉଁଥିରେ କି ମୁଁ ଏଇ ଯେଉଁ ଝୁଡ଼ଙ୍ଗ ଆଉ ବିନ୍ସ ଅଛି ନା, ତାକୁ ସବୁ ଜରିରେ ପ୍ୟାକ୍ କରିକି ଏମିତି ଗୋଟେ ପରେ ଗୋଟେ ଏଇଠି ରଖିଦେବି। ରଖିଦେଲେ ଫ୍ରିଜ୍ରେ ଏଗୁଡ଼ାକ ବହୁତ ଦିନ ପର୍ଯ୍ୟନ୍ତ, ବହୁତ ଦିନ କ'ଣ, 4-5 ଦିନ ପର୍ଯ୍ୟନ୍ତ। ଗୋଟେ ଦିନରେ ତ ଏତେ ସାରା ପରିବା ଖାଇ ହେବନି, ତେଣୁ 4-5 ଦିନ ପର୍ଯ୍ୟନ୍ତ ସେ ଷ୍ଟୋର୍ ହେଇକି ଆରାମସରେ ରହିଯିବ, କିଛି ବି ଅସୁବିଧା ହେବନି। ତ ଏଇଠି ଦେଖନ୍ତୁ, ଟମାଟୋ ବାପା ସେଦିନ ନେଇ ଆସିଥିଲେ ନା, ମୁଁ ପାଚିଲା ପାଚିଲା ବାଛିକି କରିଦେଉଛି। ମୁଁ କରିଦେଉଛି କ'ଣ, ଆଜି ଡାଲମା ଫାଲମାରେ ପଡ଼ିଯିବ କି ତରକାରୀରେ ପଡ଼ିଯିବ, ଆଉ ବାକି ଯାଉ ଟମାଟୋ ମୁଁ ତାକୁ ନେଇକି ଫ୍ରିଜ୍ରେ ରଖିଦେବି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୋର ବର୍ତ୍ତମାନ ଆଳୁ ଆଉ ଝୁଡ଼ଙ୍ଗ ଭଜା ହେଇଯାଇଛି। ମୁଁ ଏଠି କଲରା ଯେଉଁ ଗଛରୁ ଆଣିଥିଲି ନା ଏତେ ସାରା, ଦେଖନ୍ତୁ, ସେ ତାକୁ କାଟିକି ଥୋଇ ଦେଇଛି। ତ ବର୍ତ୍ତମାନ ମୁଁ ଯାଉଛି ରୋଷେଇ କରିବି। ରୋଷେଇ କରିବା ପୂର୍ବରୁ ମୁଁ ଆଜି ଗୋଟେ ଭଲ ଆଇଟମ୍ଟେ ବନେଇବି, ଆପଣମାନଙ୍କ ସହିତ ସେୟାର ବି କରିବି। ଖାଇଲେ ନା ପାଟିରୁ ବିଲକୁଲ ବି ଛାଡ଼ିବନି, କିନ୍ତୁ ଭାଗ୍ୟ ଖରାପ ଯେ ମୁଁ ସେଇ ଜିନିଷ ଖାଏ ନାହିଁ।
ଆପଣମାନେ ବୁଝିପାରୁଥିବେ ମୁଁ କ'ଣ ତିଆରି କରିବାକୁ ଯାଉଛି। ତ ଚାଲନ୍ତୁ, ସେଇଟା ଆପଣମାନଙ୍କ ପାଇଁ ସରପ୍ରାଇଜ୍। ଚାଲନ୍ତୁ ଦେଖିବେ କ'ଣ ମୁଁ ତିଆରି କରୁଛି, ଯେଉଁ ଜିନିଷଟାକୁ ମୁଁ ଖାଏ ନାହିଁ କିନ୍ତୁ ତିଆରି କରିବାକୁ ମୋତେ ପଡ଼େ। କ'ଣ, ଘରେ ସେମିତି କେହି ବି ମୋତେ ଫୋର୍ସ କରନ୍ତିନି, କିନ୍ତୁ ଫିର୍ ବି ମୁଁ କରେ। ତ ଏଇଠି ଦେଖନ୍ତୁ, ମୁଁ ସୋରିଷ କିଛି ବହୁତ ସାରା ସୋରିଷ ନେଇଗଲି, ଅଳ୍ପ ଟିକେ ଜିରା ନେଇଗଲି। ତାପରେ ସେଥିରେ ମୁଁ କ'ଣ କରିବି ନା ରସୁଣ ଆଉ ଅଦା ଟିକେ ନେଇଯିବି। ଶୁଖିଲା ଲଙ୍କା ବି ପଡ଼େ, ଆପଣମାନେ ପକାଇ ପାରିବେ, କିନ୍ତୁ ଶୁଖିଲା ଲଙ୍କା ମୁଁ ପକାଉନି ଏଥିପାଇଁ ଯେ ଘରେ ଆଗରୁ ବି ମୁଁ କହିଛି ମୁଁ ବ୍ଲାକି ଅଛି, ରାଗ ଖାଏନି। ତାପରେ ଦ୍ୱିତୀୟ କଥା, ଘରେ ବି କେହି ଏତେ ରାଗ ଖାଆନ୍ତିନି। ମୁଁ ଏଥିରେ ଟିକେ ଜଷ୍ଟ ଲୁଣ ଆଡ଼୍ କରିଦେଲି। ଲୁଣ ଆଡ଼୍ କରିସାରିଲା ପରେ ମୁଁ ତାକୁ ନେଇକି ପେଷ୍ଟ ବନେଇଦେବି। ଏଠି ଦେଖନ୍ତୁ, ମୁଁ ସବୁ କାଟିକି ଅଲରେଡ଼ି ଥୋଇ ଦେଇଛି। କିଛି ଭୃସଙ୍ଗ ପତ୍ର ଆଣିଛି, ଡାଲମା ବଘାରିବି, ଡାଲି, ସରି, ଡାଲମା କହୁଛି, ଡାଲି, ଯେଉଁଟାକି ଦେଶୀ ହରଡ଼ ଡାଲି ଆଜି ଆମର ହେଇଛି। ଏଠି ଦେଖନ୍ତୁ, ମୁଁ ରସୁଣ ଆଉ ଅଦା କାଟିକି ଥୋଇ ଦେଇଛି। ଯାଉଛି ତାକୁ ଏବେ ପେଷ୍ଟ ବନେଇଦେବି, ତାପରେ ମୁଁ କରିବି ରୋଷେଇ। ତ ଏଠି ଦେଖନ୍ତୁ, ମୁଁ ଡାଲି ବଘାରିବା ପାଇଁ ନା ଯେଉଁ ଆମର ଦେଶୀ ହରଡ଼ ଡାଲି ଅଛି, ମୁଁ ତାକୁ ଟମାଟୋ ଦେଇକି ଆଜି ବଘାରିବି। ମୁଁ ଦେଶୀ ହରଡ଼ ଡାଲି, କୋଳଥ ଡାଲି ଏସବୁରେ ଆମ୍ବୁଲ ୟୁଜ୍ କରେ, କାରଣ ଟିକେ ଟିକେ ଖଟା ଲାଗିଲେ ଭଲ ଲାଗେ। କିନ୍ତୁ ଢେର ସାରା ଟମାଟୋ ଯେଉଁ ନେଇକି ଆସିଛନ୍ତି ନା, ଟମାଟୋ ଗୁଡ଼ା ନଷ୍ଟ ହେଇଯିବ, ସେଥିପାଇଁ ବୋଲି ମୁଁ ଏଠି ଟମାଟୋ ୟୁଜ୍ କରିକି ଡାଲିକୁ ବଘାରି ଦେଉଛି। ଆଉ ଏସବୁ ଯେଉଁ ଦେଶୀ ଡାଲି ଥାଏ ନା, ଚଣା ଡାଲି, କୋଳଥ ଡାଲି, ହରଡ଼ ଡାଲି, ଏଗୁଡ଼ାକର ଯଦି ବଘାରିବା ପ୍ରଣାଳୀଟା ଠିକ୍ ରହିବ ନା, ତାହେଲେ ବହୁତ ହି ଟେଷ୍ଟି ଲାଗିବ। ଏଠି ଦେଖନ୍ତୁ, କିଛି ରସୁଣ, କିଛି ଶୁଖିଲା ଲଙ୍କା, ପଞ୍ଚ ଫୁଟଣ ଆଉ ଭୃସଙ୍ଗ ପତ୍ର ମୁଁ ଦେଇକି ତାକୁ ଟିକେ ଏପଟ ସେପଟ କରିଦେଉଛି। ଏପଟ ସେପଟ କରିସାରିଲା ପରେ ମୁଁ ଟିକେ ଅଧିକା କ୍ୱାଣ୍ଟିଟିର ଟମାଟୋ ନେଇଛି, ଯେଉଁଟାକୁ କି ମୁଁ ଏଠି ପକାଉଛି। ଆଉ ଟମାଟୋ ସଫ୍ଟ ହେବା ପାଇଁ ନା ମୁଁ ଏଥିରେ କିଛି ଲୁଣ ଆଡ଼୍ କରିଦେବି। ଟମାଟୋ ଆପଣମାନେ ବି ମନେ ରଖିଥାନ୍ତୁ, ଯେତେବେଳେ ବି ଆପଣମାନେ ଟମାଟୋ ଦେଇକି ଯେକୌଣସି ତରକାରୀ କରୁଛନ୍ତି କି ଯାହା ବି, ଆପଣମାନଙ୍କ ପାଖରେ ଯଦି ସମୟର ଅଭାବ ଅଛି କି ଗ୍ୟାସ୍ ବି ବଞ୍ଚାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କ'ଣ କରିବେ, ଟମାଟୋରେ କିଛି ଲୁଣ ଆଡ଼୍ କରିଦେବେ, ସେ ଜଲ୍ଦି ସଫ୍ଟ ହେଇଯିବ। ତ ଏଇଠି ଦେଖନ୍ତୁ, ମୁଁ ଡାଲି ଢାଳି ଦେଇଛି ବଘାରିବା ପାଇଁ। କେମିତି ହେଇଛି ଆପଣମାନେ କହିବେ। ଏବେ ଦେଖନ୍ତୁ, ମୁଁ କ'ଣ କଲି ନା ସେ ଯେଉଁ ସୋରିଷ ମସଲା ମୁଁ ଯେଉଁ ପେଷ୍ଟ ବନେଇଥିଲି, ତାକୁ ଏଠି ଢାଳିଲି। କାହିଁକି ଢାଳିଲି ଆପଣମାନେ ଦେଖନ୍ତୁ, ମୁଁ ତ କିଛି ବଘାରିନି, କିଛି ନାହିଁ, କେବଳ ସୋରିଷ ମସଲା ଢାଳି ଦେଇଛି। ୟାକୁ କ'ଣ କରିବି, ଟିକେ ପାଣି ମିଶାଇଦେବି। ପାଣି ମିଶାଇ ସାରିଲା ପରେ ମୁଁ ଏଥିରେ ଟିକେ ଲୁଣ, ଟିକେ ହଳଦୀ ପାଉଡ଼ର ଆଡ଼୍ କରିଦେବି। ଦେଖନ୍ତୁ, ପାଣି ଅଧିକା ମୁଁ ଦେଇନି, ଅଳ୍ପ ଜଷ୍ଟ ଟିକେ ଦେଇଛି। ତାପରେ ମୁଁ ଏଠି ହଳଦୀ ପକାଇ ଦେଉଛି, ତାପରେ ଲୁଣ ପକାଇ ଦେଉଛି। ଏଇଟା ଦେଖନ୍ତୁ, ବନଉଛି ମୁଁ ସେ ଯେଉଁ ଆପଣମାନଙ୍କୁ ଯେଉଁ କଲରା ଆଣିଥିଲି ନା, ଦେଖେଇଥିଲି ଆପଣମାନଙ୍କୁ, ଯେଉଁ ଗଛରୁ ତୋଳିକି ଆଣିଥିଲି ବହୁତ ସାରା କଲରା। ତେଣୁ ତାକୁ ମୁଁ ଏଥିରେ ବନେଇବା ପାଇଁ ଯାଉଛି। କ'ଣ ବନେଇବା ପାଇଁ ଯାଉଛି ଦେଖନ୍ତୁ। ଏଥିରେ ଲୁଣ କିଛି ମୁଁ ଆଡ଼୍ କରିଦେଲି। ଲୁଣ ଆଡ଼୍ କରିବା ପରେ ମୁଁ ଯେଉଁ ଆଳୁ ଆଉ କଲରାକୁ କାଟିକି ରଖିଥିଲି ନା, ତାକୁ ଏଥିରେ ପକାଇଦେବି। ସବୁ କଲରା ଆଉ ସବୁ ଆଳୁ ପକାଇ ସାରିଲା ପରେ ମୁଁ ୟାକୁ ଟିକେ ଏପଟ ସେପଟ କରିକି ତାପରେ ଢାଙ୍କିକି ରଖିଦେବି। ତ କିଛି ସମୟ ପର୍ଯ୍ୟନ୍ତ ଇଏ ସିଝିବ, ଆଉ ସିଝି ସାରିଲା ପରେ ମୁଁ ୟାକୁ ଭଜା ବନେଇବି, ତାୱା ଭଜା। ତ ଦେଖନ୍ତୁ, ଏବେ ମୋର ସିଝିକି ଏମିତି ପୁରା ପାଣି ମରିଯାଇଛି, ସିଝିକି କଲରା ଆଳୁ ଏମିତି ହିଁ ହେଇଯାଇଛି। ୟା ପରେ ମୁଁ ଗୋଟେ ପ୍ୟାନ୍ ଗରମ କରିଦେଇଛି, ତା ସେଥିରେ କିଛି ସୋରିଷ ତେଲ ଆଡ଼୍ କରିବି। ସୋରିଷ, ରିଫାଇନ୍ ଆପଣ ଯାହା ବି ନେଇପାରିବେ। ମୁଁ ଏଠି ରିଫାଇନ୍ ତେଲ ନେଇଛି। ସୋରିଷ ତେଲ ବି ମୁଁ ପ୍ରାୟ କରେ, କିନ୍ତୁ ଆଜି ମୁଁ ରିଫାଇନ୍ ତେଲ ନେଇଯାଇଛି। ତ ଏଠି ପ୍ୟାନ୍ଟା ଗରମ ହେଲା ପରେ ନା, ଏଇ ଯେଉଁ ସବୁ ଅଛି ଆମର କଲରା ଆଳୁକୁ ମୁଁ ଏଠି ଦେଇକି ତାକୁ ରେଡ଼୍ ରେଡ଼୍ କରିକି ଭାଜି ନେବି। ଚାଲନ୍ତୁ, ମୋର ଭଜା ସରିଗଲା। ଏବେ ମୁଁ ଆଉ ଗୋଟେ ନୂଆ ଡିସ୍ ବନାଉଛି, ଯେଉଁଟାକି ମୁଁ ଖାଏ ନାହିଁ କିନ୍ତୁ ମୋତେ ବନେଇବା ପାଇଁ ପଡ଼ୁଛି। ତ ଚାଲନ୍ତୁ, ମୁଁ ଦେଖାଉଛି ମୁଁ କ'ଣ ବନାଉଛି। ମୁଁ ଏଠି କିଛି ସୋରିଷ ତେଲ ନେଇଗଲି। ତାପରେ ମୁଁ କିଛି ଏଠି ପଞ୍ଚ ଫୁଟଣ ଆଡ଼୍ କରିଦେଲି। ପଞ୍ଚ ଫୁଟଣ ଭଲ ଭାବରେ ଫୁଟିଗଲା ପରେ ମୁଁ ସେଥିରେ କ'ଣ ଆଡ଼୍ କରୁଛି ଆପଣମାନଙ୍କୁ ଦେଖାଉଛି। ମୁଁ ସେଥିରେ କିଛି ପିଆଜ ନେଇଥିଲି, କିଛି ଭୃସଙ୍ଗ ପତ୍ର ନେଇଥିଲି ଆଉ କିଛି ଟମାଟୋ ନେଇଥିଲି। ତାକୁ ମୁଁ ଏଠି ପକାଇ ଦେଉଛି। ପକାଇକି ଭଲ ଭାବରେ ଟମାଟୋ ସଫ୍ଟ ହେବା ପର୍ଯ୍ୟନ୍ତ ଆଉ ପିଆଜ ଟିକେ ଜଷ୍ଟ ବାଦାମୀ ରଙ୍ଗ ହେବା ପର୍ଯ୍ୟନ୍ତ ଏମିତି ତେଲରେ ମୁଁ ଭାଜି ଚାଲିବି। ତ ଏବେ ଦେଖାଉଛି ଆପଣମାନଙ୍କୁ, ପିଆଜ ବାଦାମୀ ରଙ୍ଗ ହେଇ ଆସିଲାଣି, ଟମାଟୋ ବି ସଫ୍ଟ ହେଇଯାଇଛି। ତ ଏଥିରେ ମୁଁ ଆଡ଼୍ କରିଦେବି କ'ଣ ନା ଆମର ଯେଉଁ ଅଦା ରସୁଣ ପେଷ୍ଟ ଅଛି, ସେଥିରୁ ଗୋଟେ ଚାମଚ, ବେଶୀ ନାହିଁ, ଗୋଟିଏ ଚାମଚ ହିଁ ଅଦା ରସୁଣ ପେଷ୍ଟ ମୁଁ ଏଥିରେ ଆଡ଼୍ କରିବି। ତାକୁ 2 ମିନିଟ୍ ପର୍ଯ୍ୟନ୍ତ ଏମିତି କଷିଲା ପରେ ମୁଁ ଏଥିରେ ଆଡ଼୍ କରିବି ଆମର ଯେଉଁ ମୁଁ ବନେଇଥିଲି ଅଦା ରସୁଣ ଆଉ ସୋରିଷ ଜିରାର ପେଷ୍ଟ ତିଆରି କରିଥିଲି ନା, ତାକୁ ମୁଁ କ'ଣ କରିବି, ଏଥିରେ ମୁଁ ଆଡ଼୍ କରିଦେବି। ଏଇ ଯେଉଁ ମସଲାଟା ଦେଖନ୍ତୁ, ଅଦା ରସୁଣ ପେଷ୍ଟଟା ଟିକେ ଏବେ କଷି ହେଇଗଲା। ତ ଏମିତି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆପଣମାନେ କଷିବେ, ବେଶୀ ବି କଷିବା ଦରକାର ନାହିଁ। ମୁଁ ଏଥିରେ ଢେର ସାରା ସୋରିଷ ମସଲା ଆଡ଼୍ କରିଦେଲି, ବଟା ମସଲା ଯେଉଁଟା ବେସର। ତ ଆଡ଼୍ କରିବା ପରେ ମୁଁ ଏଠି ମସଲା ସୋରିଷକୁ ଟିକେ ଅଳ୍ପ ସମୟ ପର୍ଯ୍ୟନ୍ତ କଷିବି। ଆଉ ଏଥିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଯାହା ବି ଏଠି ପକାଇବା କଥା ମୁଁ ପକାଇଦେବି। ତାପରେ ଆଉ ଗୋଟେ କଥା ବି ମନେ ରଖିଥିବେ ସାଙ୍ଗମାନେ, ସୋରିଷ ମସଲା ଯେତେବେଳେ ବି ଆପଣ ବେସର ମସଲା ୟୁଜ୍ କରୁଛନ୍ତି, ସେତେବେଳେ ଅଧିକା ସମୟ ତାକୁ କଷିବେନି। ଅଧିକା ସମୟ କଷିଲେ ସୋରିଷଟା ପିତା ହିଁ ହେଇଯାଇଥାଏ। ତ ଏଠି ଦେଖନ୍ତୁ, ମୁଁ ବି ଆଗରୁ ଯେତେବେଳେ ସୋରିଷ ମସଲା ବାଟିବା ପାଇଁ ନେଉଥିଲି ନା, ସେଥିରେ କିଛି ଲୁଣ ଆଡ଼୍ କରିଥିଲି, ଯେଉଁଥିପାଇଁ କି ସୋରିଷଟା ପିତା ଲାଗିବନି ବୋଲି। ତ ମୁଁ ଏଠି ଦେଖନ୍ତୁ, ଟିକେ ବାକୁ ଫୁଟିବାକୁ ଛାଡ଼ିଦେଲି। ଫୁଟିଗଲା ପରେ ମୁଁ ଏଥିରେ ଟିକେ ପାଣି ଆଡ଼୍ କରିଦେଉଛି। ବେଶୀ ନାହିଁ, ଯେତିକି ଆପଣଙ୍କୁ କନସିଷ୍ଟେନ୍ସି ଦରକାର ଆପଣ ସେତିକି ହିଁ ପାଣି ଆଡ଼୍ କରିବେ। ତ ପାଣି ମୁଁ ଆଡ଼୍ କରିଦେଉଛି। ପାଣିକୁ ଫୁଟିବା ପାଇଁ ଏଠି ଛାଡ଼ିଦେବା। ତ ଏଠି ମୁଁ ବନାଉଛି ଗୋଟେ ମାନେ ବହୁତ ହି ଟେଷ୍ଟି ମାଛ ତରକାରୀ। ମାଛ ତରକାରୀ କ'ଣ ଦେଖନ୍ତୁ ଆପଣମାନେ, ମାଛକୁ ମୁଁ ଅଲରେଡ଼ି ଭାଜିକି ଥୋଇ ଦେଇଥିଲି। ତ ସେଦିନ ଆମର ମାଛ ଅଣା ହେଇଥିଲା ନା, ମାଛ କେହି ଏତେ ଖାଇନଥିଲେ, 4 ପିସ୍ ମାଛ ବଳି ଯାଇଥିଲା। ତ ତାକୁ ମୁଁ ଫ୍ରିଜ୍ରେ ଭଜା ମାଛକୁ ଥୋଇ ଦେଇଥିଲି। ଏବେ ଆଉ ଟିକେ ଭଜା ମାଛକୁ ଗରମ କରିନେଇକି ମୁଁ ସୋରିଷ ମସଲା ଦେଇକି ଏମିତି ତରକାରୀ କରିଦେଉଛି। ତ ଏବେ କ'ଣ କରିବି ନା, ତାକୁ ମୁଁ ଘୋଡ଼େଇକି ଢାଙ୍କିକି ଫୁଟିବାକୁ ଛାଡ଼ିଦେବି। ତ ଫୁଟି ସାରିଲା ପରେ ଦେଖିଲେ ନା ଆପଣମାନେ କେମିତି ହିଁ ଦେଖାଯାଉଛି, ବହୁତ ହି ସୁନ୍ଦର ଦେଖାଯାଉଛି। ଏବେ ମୋର ରୋଷେଇ ରେଡ଼ି। ଆପଣମାନଙ୍କୁ ଦେଖାଇ ଦେଉଛି ଭାତ, ମାଛ ତରକାରୀ, ବାଇଗଣ ଭଜା, ଆଳୁ ସିଝା। ଆଳୁ ସିଝା ତ ମୋଷ୍ଟ ମୋ ବ୍ଲାକି ପାଇଁ ହେବ। ତାପରେ ଏଇଟା ହେଉଛି ଝୁଡ଼ଙ୍ଗ ଆଳୁ ଭଜା, ତାପରେ ଏଇଠି କଲରା ଭଜା, ଆଉ ହେଉଛି ଡାଲି। ଦେଖେଇଦେଲି ନା ଆପଣଙ୍କୁ ବହୁତ ସାରା ଆଇଟମ୍। ତ ଚାଲନ୍ତୁ, ଏବେ ମୁଁ କ'ଣ କରିବି, ମୋ ବ୍ଲାକିକି ଖାଇବା ପାଇଁ ଦେବି। ବ୍ଲାକି ପାଇଁ ଏଠି ଭାତ ବଢ଼ା ହେଇଯାଇଛି। ଚାଲନ୍ତୁ, ମୁଁ ତାକୁ ଦେଇଦିଏ ଖାଇବାକୁ। ଏଇଠି ଦେଖନ୍ତୁ, ବ୍ଲାକି ମୋର ଲାଞ୍ଜକୁ ଟେକିକି ଠିଆ ହେଇକି ଖାଉଛି। ତ ଖାଇସାରିଲା ପରେ ମୁଁ ତାକୁ ବୁଲେଇ ଆଣି ଆପଣଙ୍କ ସହିତ କଥା ହେଉଛି। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ଏବେ ବ୍ଲାକି ବୁଲାବୁଲି କରିକି ଆସିକି ଶୋଇଛି। ସମୟ ପ୍ରାୟ 3:30 ଖଣ୍ଡେ, 4ଟା ହେଇଯିବଣି। ତ ମୁଁ ଏଇଠି ଆପଣମାନଙ୍କୁ ଦେଖାଉଛି ଯେ ବ୍ଲାକି ଶୋଇପଡ଼ିଛି ବୋଲି ଆପଣମାନଙ୍କୁ ମୁଁ ଦେଖାଉଥିଲି। ସରି, ଆପଣମାନଙ୍କୁ ମୁଁ କହୁଛି କି ସମୟ 4:30 ପାଖାପାଖି ହେଇଯିବଣି, କିନ୍ତୁ ମୁଁ ଟାଇମ୍ ହିଁ ଦେଖିନଥିଲି କେତେଟା ଟାଇମ୍ ହେଇଛି। ଏଠି ଦେଖନ୍ତୁ ବ୍ଲାକିକି। ତ ବ୍ଲାକି ଏଠି ଶୋଇଛି, ଦେଖୁଥିଲେ ନା ଆପଣମାନଙ୍କୁ? ମୁଁ ବ୍ଲାକିକି ଡାକୁଥିଲି, ସେ କ'ଣ କରୁଥିଲା ନା ମୁଣ୍ଡ ହଲଉଥିଲା, ସେଇଥିପାଇଁ ଆପଣମାନଙ୍କୁ ଦେଖାଉଥିଲି। ଦେଖନ୍ତୁ, ଆପଣ ଭଲ ଭାବରେ ଜାଣିପାରିବେ ସେ କେମିତି ମୁଣ୍ଡ ହଲଉଛି। ତ ଏଠି ମୁଁ ସନ୍ଧ୍ୟା ଦେବା ପାଇଁ ପଳାଇ ଆସିଛି ସାଙ୍ଗମାନେ। ଦେଖନ୍ତୁ, ସନ୍ଧ୍ୟା ଦେବା ପୂର୍ବରୁ ମୁଁ ଯେମିତି କହିଥିଲି ଆପଣମାନଙ୍କୁ ଯେ ମୁଁ ଫୁଲ ସବୁ ଠାକୁରଙ୍କ ପାଖରୁ ମାନେ କାଢ଼ି ନିଏ ସନ୍ଧ୍ୟା ଟାଇମ୍ରେ, ସେମିତି ମୁଁ ଫୁଲ ସବୁକୁ କାଢ଼ି ନେଉଛି। ପ୍ରଥମେ ମୁଁ ଫୁଲ ସବୁକୁ ଗୋଟେ ଗୋଟେ କରି କାଢ଼ି ନେବି, ତାପରେ ମୁଁ ଠାକୁରଙ୍କୁ ଦୀପ ଧୂପ ଦେଇକି ଆଳତି ଦେଇ ଦେଇକି ତାଙ୍କର ପହଡ଼ ପକାଇଦେବି। ମୁଁ ଜାଣିନି ଏଇଟା ଠିକ୍ ନା ଭୁଲ ଫୁଲ କାଢ଼ିବାଟା ସନ୍ଧ୍ୟାବେଳେ, କିନ୍ତୁ ମୁଁ କରେ, ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରିଦେଉଛି। ଆପଣମାନେ ଭଲ ଭାବରେ ବୁଝିବେ, ତାପରେ ଯାଇ ଆପଣମାନେ କରିବେ। କାହିଁକିନା କାହାର କଥାରେ ପଡ଼ିକି କିମ୍ବା କିଛି ଦେଖିକି ଶିଖିକି କରିବାଟା ଯେପର୍ଯ୍ୟନ୍ତ ଆପଣଙ୍କ ମନରେ, ମାନେ ଆପଣ ଯେପର୍ଯ୍ୟନ୍ତ କ୍ଲିଅର୍ ହେଇନାହାନ୍ତି ଏଇଟା ଠିକ୍ ନା ଭୁଲ, ସେ ପର୍ଯ୍ୟନ୍ତ କରିବେନି। କାହା କଥାକୁ ବିଶ୍ୱାସ କରିବେ ଆଜିକାଲି ଦୁନିଆରେ ବି ଠିକ୍ ହିଁ ନୁହେଁ। ତ ଚାଲନ୍ତୁ, ମୁଁ ଏବେ ଫୁଲ କାଢ଼ିଦିଏ, ପୂଜା କରିଦିଏ, ତାପରେ କଥା ହେଉଛି। ଏଇଠି ଦେଖନ୍ତୁ ସାଙ୍ଗମାନେ, ଯେତେବେଳେ ପୂଜା କରିକି ଆସିଲା ବେଳକୁ ନା ସନ୍ଧ୍ୟାବେଳେ ବ୍ଲାକିର ଟିଫିନ୍ ଟାଇମ୍ ହେଇଯାଇଥିଲା। ତେଣୁ ମୁଁ ତାକୁ ବ୍ରେଡ଼୍ ଥିଲା ନା ଆମର, ଖାଇବା ପାଇଁ ଦେଉଥିଲି। ସେ ଏମିତି ଖଟରେ ଶୋଇକି ହିଁ ଖାଉଛି। ତ ପିଲା ଏବେ ଆସିଯାଇଥିଲେ ନା ସାଙ୍ଗମାନେ, ମୁଁ ପିଲାମାନଙ୍କୁ ପଢ଼ଉଥିଲି। ଦେଖନ୍ତୁ, ପଢ଼େଇଲା ଟାଇମ୍ରେ ମୋ ପିଲାମାନେ ହିଁ କିଛି କ୍ଲିପ୍ ନେଇଯାଇଛନ୍ତି। ମୁଁ ଏଠି ସେମାନଙ୍କୁ ଟାସ୍କ ଦେଉଥିଲି, ତ ପିଲାମାନେ କିଛି କ୍ଲିପ୍ ନେଇଯାଇଛନ୍ତି। ତେଣୁ ଆପଣମାନଙ୍କ ସହିତ ସେଇଟା ବି ମୁଁ ସେୟାର କରିଦେଲି। ତ ଚାଲନ୍ତୁ, ମୁଁ ପଢ଼େଇ ସାରି ଆପଣମାନଙ୍କ ସହିତ କଥା ହେଉଛି। ତ ସାଙ୍ଗମାନେ, ମୁଁ ଏବେ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା ପାଇଁ ଆସିଲି। ଅନ୍ଧାର ଆସୁଥିବ ଆପଣମାନଙ୍କୁ, କାହିଁକିନା ମୁଁ ଏପଟରେ ଆସିକି ବସିଛି, ସେପଟରେ ଟିଭି ଲାଗିଛି। ତ ଦିନଯାକ ଆଜ୍ ୟୁଜୁଆଲ୍ ମୋର ଏମିତି ହିଁ କଟିଲା। ଇୟରିଙ୍ଗସ୍ ପିନ୍ଧି ଦେଇଛି, ଦେଖିପାରୁଥିବେ ଆପଣମାନେ। ତ ମନ ବି ଭଲ ନାହିଁ, କାହିଁକିନା ଆଜି ଏମିତି ଗୋଟେ ଇନସିଡେନ୍ସ ଘଟିଯାଇଛି। କ'ଣ କରିବା, ମଣିଷ ଜୀବନ ନା, ସବୁବେଳେ ସୁଖ ନଥାଏ କି ସବୁବେଳେ ଦୁଃଖ ବି ନଥାଏ। ତ ବିପଦ ଆସେ, ଭଗବାନ ଦିଅନ୍ତି, ପୁଣି ତାକୁ ସେଥିରୁ ଉଦ୍ଧାର କରନ୍ତି। ତ ଏମିତି ଜଣକ ଆକ୍ଚୁଆଲି ନିଜ ସମ୍ପର୍କୀୟଙ୍କ ଭିତରେ ଜଣଙ୍କର ଏମିତି ଆକ୍ସିଡେଣ୍ଟ ହେଇଯାଇଛି। ଅଳ୍ପ କିଛି ହେଇଛି, ବେଶୀ ହେଇନି। ଫିର୍ ବି ଆକ୍ସିଡେଣ୍ଟକୁ ମୋର ବହୁତ ଭୟ, ବହୁତ ଭୟ, କାହିଁକିନା ମୋ ନିଜ ଲୋକଙ୍କୁ ହରାଇବାର ଦୁଃଖ ମୁଁ ଆଗରୁ ବହୁତ ମାନେ ମୁଁ ଫିଲ୍ କରିଛି। ତେଣୁ ଯାହାର ବି ଆକ୍ସିଡେଣ୍ଟ କଥା ଶୁଣିଲେ ନା ତ ବହୁତ ଡର ଲାଗେ, ବହୁତ ହି ଡର ଲାଗେ। କ'ଣ କରିବା, ଏଇଟା ହିଁ ଜୀବନ। ତ ଆଉ କ'ଣ କରିବା, ଏଇଆ ହିଁ ହେଉଛି ଜୀବନ। ଦୁଃଖ ଆସିବ, ସୁଖ ଆସିବ, ମିକ୍ସ ହେଇକି ସବୁ ରହିବ। ସବୁବେଳେ ଦୁଃଖ ରହିବନି, ସବୁବେଳେ ସୁଖ ରହିବନି। କିନ୍ତୁ ଭଗବାନଙ୍କ ଦୟାରୁ, ଆପଣମାନଙ୍କ ଆଶୀର୍ବାଦରୁ, ସମସ୍ତଙ୍କ ଇଏରୁ ଯାହା ଯେମିତି ଚାଲିଛି ଠିକ୍ରେ ହିଁ ଚାଲିଛି। ତ ପ୍ରେ କରୁଛି ଗଡ଼ଙ୍କୁ ଜଲ୍ଦି ସେ ଠିକ୍ ହେଇଯାଆନ୍ତୁ। ଏମିତି ହିଁ ଥିଲା। ତ ଏଇଠି ଏବେ ସାଙ୍ଗମାନେ ଭିଡ଼ିଓଟାକୁ ଏଣ୍ଡ କରୁଛି। ଦେଖା ହେବ ପୁଣି ଗୋଟେ ନୂଆ ବ୍ଲଗ୍ରେ, ଫ୍ରେଶ୍ ମର୍ଣ୍ଣିଂରେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ନା ସାଙ୍ଗମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେଇକି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିବେ, କାହିଁକିନା ମୁଁ ଯେଉଁ ସବୁ ଭିଡ଼ିଓ ପୋଷ୍ଟ କରିବି ସେସବୁ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ନୋଟିଫିକେସନ୍ ପଳାଇବ। ତ ଏବେ ଏତିକିରେ ହିଁ ରଖୁଛି। ନମସ୍କାର।